Preparation.
ତ ଆମେ ଏଇଟା ଆସିଥିଲୁ ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟର। ଏଇଟା ହେଲା ସବ୍ ଡ୍ୟାମ୍ଟା। ଏଠି ପାଣି ଷ୍ଟକ୍ ହେଉଛି। ଉପରେ ଯେଉଁ ଡ୍ୟାମ୍ଟା ଅଛି, ମେନ୍ ଡ୍ୟାମ୍ଟା, ସେଠି ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି, ମାନେ ଇଲେକ୍ଟ୍ରିକ୍ ଇଏ ହେଉଛି। ଯେମିତି ଘଣ୍ଟେଶ୍ୱରୀରେ ଇଲେକ୍ଟ୍ରିକ୍, ଘଣ୍ଟେଶ୍ୱରୀ ଇଲେକ୍ଟ୍ରିକ୍ ତିଆରି ହେଉଛି, ସେମିତି ସେଠି ହେଉଛି। ଆଉ ଏଠି ଆମର ପାଣିଟା ଯାଉଛି। ମସ୍ତ ଲାଗୁଛି। ଫୋନ୍ଟା ଗଳିଯିବ ଟିକେ, ବଢ଼ିଆ ଲାଗିବ। ଆଉ ତାପରେ ମଜା ଲାଗିବ। बहुत ही सुंदर है और क्या ବହୁତ ହି ମଜା ଲାଗୁଛି। ଆଉ ଟିକେ ଉପରକୁ ଯାଇଥିଲେ ସେପଟକୁ ବଢ଼ିଆ ଲାଗିଲା। ପାହାଡ଼ ଦେଖିଛ ନା, ମସ୍ତ ଲାଗୁଛି।
ତେରେ ହାତ। ତ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଯେଉଁଠୁ ଇନ୍ଦ୍ରାବତୀ ପାହାଡ଼ ମଝିରୁ ଆସିଛି ପାଣିଟା, ତ ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ସେଇଟା ସେଇ ଜାଗାଟା।
कौन है बे?
ଇନ୍ଦ୍ରାବତୀ ଡ୍ୟାମ୍ ସେପଟେ ଆସିଛି।
छता नहीं ଥିଲେ ପାର୍ଟି କରିବେ। ଚାଲ, जाना है कि नहीं जाना है?
ଚାଲ ଚାଲ ଚାଲ। ତ ଆମେ ଏଟା ଯାଉଛୁ ଦେଖିବା ପାଇଁ।
Power house.
Power house. ଏଠି ମେନଲି ଇଲେକ୍ଟ୍ରିକ୍ ସପ୍ଲାଇ ତିଆରି ହେଉଛି ଇନ୍ଦ୍ରାବତୀ ପାଣିରେ। ଆଉ ହଁ, 600 ମେଗାୱାଟ।
600 ମେଗାୱାଟ।
ହଁ, ମୁଁ ଜାଣିନଥିଲି। ତ ବହୁତ ହି ସୁନ୍ଦର ହେଇଛି, ପାହାଡ଼ ମଝିରୁ ପାଣି ଆସିଛି। ଆଉ ଖରା ଯେହେତୁ ହେଉଛି, ପିଲାମାନେ ବାହାରୁ ନାହାନ୍ତି, ଗାଡ଼ିରେ ଅଛନ୍ତି। ଆମେ ଏକୁଟିଆ ଏକୁଟିଆ ଯାଉଛୁ।
ଆମେ ଏକୁଟିଆ ନାଇଁ, ଆମେ ତିନି ଜଣ ଅଛୁ।
ହଁ, ସେ ଆମେ ଏକୁଟିଆ ଯାଉଛୁ। ତ ଏପଟେ ଦେଖିପାରୁଥିବେ ତା ସାର୍ ଡାକିଲେ, ଯା ଯା।
ଦେଖିଦିଏ, ଦେଖିଦିଏ, ସେଇଟା ଦେଖିଦିଏ, ଚାଲ ବୁଲି ପଡ଼।
ଆରେ ବହୁତ ହି ଏଇଠି ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ସପ୍ଲାଇ ତିଆରି ହେଉଛି।
Hydro electric project.
Hydro electric.
ହଁ, ବଢ଼ିଆ। ମୋର ଫଟୋ ଗୋଟେ କାଢ଼ିଦେବ ଏଇ ପାଖରେ, ଫଟୋ ପଠେଇବି।
ମନ୍ଦିରକୁ, ଯେଉଁଟାକି ଜୁନାଗଡ଼ରେ ପଡ଼ୁଛି ଆଉ ଆମ ଲଜ୍ଠୁ ମାତ୍ର 1.5 କିଲୋମିଟର। ତ ଆମେ ଆସିଥିଲୁ ଲଙ୍କଶ୍ଵରୀ ମନ୍ଦିର ଟେମ୍ପୁଲକୁ। ସାଙ୍ଗମାନେ ବି ଆସିଛନ୍ତି, ତ ପିଲାମାନେ ଅଛନ୍ତି ଆଉ ବହୁତ ହି ସୁନ୍ଦର ମନ୍ଦିର। ଏପଟେ ସୁନ୍ଦର ଶାନ୍ତି ଲାଗୁଛି। ଏପଟେ ପିଲାମାନେ ଅଛନ୍ତି। ଏବେ ଆଳତି ସରିଲା ଆଉ ପୁରା ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର। ଏମାନେ ମୋ ଛୁଆ ଗୁଡ଼ା, ଆମ ଛୁଆ ଗୁଡ଼ା। ତ ମନ୍ଦିର ବୁଲାବୁଲି ସରିଲା ଏବେ, ମାନେ ବଢ଼ିଆ ଲାଗୁଛି ମନ୍ଦିରଟା ସନ୍ଧ୍ୟାବେଳେ। ଗୋଟେ ଗଛ ଫଛ ଅଛି। ମା ସେପଟେ ଅଛନ୍ତି, ଏପଟେ ଏଠି ମା ଲଙ୍କେଶ୍ୱରୀଙ୍କ ମନ୍ଦିରରେ ମା ଦୁର୍ଗାଙ୍କୁ ପୂଜା କରାହୁଏ। ଆଉ ଭିଡ଼ିଓ ଭିତରକୁ ମୁଁ ନେବି ନାହିଁ। ଏଇଟା ତାର ଏଣ୍ଟ୍ରାନ୍ସଟା ଅଛି। ଏଠି ମା ଅଛନ୍ତି। ଭିଡ଼ିଓ କରିବି ନାହିଁ। ଦୀପ ଫିପ ଜଳୁଛି ବାକି। ଆରେ ଦେଖ ଦେଖ ଦେଖ, ବଢ଼ିଆ ଲାଗୁଛି।
So hey guys, welcome back to my channel. ତ ଆଜି ଆମେ ମାନେ ରବି ବାଜିଛି ସକାଳ 5ଟା, 5ଟା 15 ହେବ। ତ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ। ଦେଖିବେ ବାହାରର ନଜାରା ମାନେ ଏମିତି ଅଛି, ଏମିତି କିଛି ଅଛି। ତ ମସ୍ତ ଲାଗୁଛି। ଫୁଲ ଗୁଡ଼ା ଦେଖିବେ, ଫୁଲ ଗୁଡ଼ା ଉଡ଼ି ଇଏ ପୁରା ବଢ଼ିଆ ଲାଗୁଛି। ତ ଆମେ ଏବେ ବାହାରି ଯାଇଛୁ, ଏବେ ଯିବୁ ଫିଲ୍ଡ। ବାକି ଡ୍ରାଇଭର ଭାଇ ଉଠି ନାହାନ୍ତି, ମାନେ ଉଠିଛନ୍ତି, ବାକି ଏଇଠି ଅଛନ୍ତି, ଗାଧା ଗାଧି କରୁଛନ୍ତି। ତ ଆମେ ଏବେ ବାହାରେ ଛିଡ଼ା ହେଇଛୁ, ପିଲା ସବୁ ରେଡ଼ି ହେଇଗଲେଣି। କିଏ ନାହିଁ, ମୁଁ ଚାଲି ये रूपा कोने में खा रही थी। ଏଠି ସବୁ ଆମର ପାଣି ଫାଣି ଥୁଆ ହେଇଛି ରେଡ଼ି। ଏଇଠି ସକାଳୁ ସକାଳୁ କିଛି କହିହେଉ ନାହିଁ ଆଉ ନିଦ ମୋର ଛାଡ଼ି ନାହିଁ। ବାକି ଏତେ ସକାଳୁ ଉଠିକି ବଢ଼ିଆ ଖୁସି ଲାଗୁଛି। ଏପଟେ ଆମର ଏଇଟା ଡାଇନିଂ ହଲ୍ଟା, ଏଠି ସବୁ ଖାଉଛନ୍ତି। ତ ଚାଲ ଖାଇବା, ଖାଇକି ଯିବା।
ସ୍ଲୋ ହେଇଛି ନା କେ।
ଯଦି ପାନ୍ ବେଶୀ ହେଇଗଲା ବେଲେ ବନ୍ଦ ବି କରି ହେବାଟା ଅଛେ।
ଇନୁ।
ହଁ, ଇନୁ ବନ୍ଦ କରିଦେଲେ ଆର୍ ଦୁସରା ବାଟ ଯିବା ଯେ ଟି ତ ନେଇ ନା ଆଜ୍ଞା, କେନ୍ ବାଟ ବନ୍ଦ କରମା?
ହଏ, ଆମେ ତ ଲାଷ୍ଟ ଇଏ।
ନେଲେ ଇଟି ନା ଯଦି ତଲେ ଟି ଅଛେ ବେଲେ ଆଜ୍ଞା, ଇଟାକେ ବନ୍ଦ କରିଦେଲେ।
ବାଛୁରୀଟା ମସ୍ତ ହେଇଛି।
ଚାଲ, ଆମ୍ବ ଫାମ୍ବ କୋଉଠି ଗୋଟେ ଖୋଜିବା।
ଏଇ କାମ ତ ଆଇଛି ଆମେ ଆଉ। ଆରେ ଦୌଡ଼ିଲେ, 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 ଦୌଡ଼ିଲେ।
ସେ ଦୌଡ଼ଉଛି ନା। ଛୁଆଟା ଗୋଟେ ଗୀତ ଗାଉଥିଲା।
ଆରେ ତମେ ଏଠି କାହିଁ ବଇଛ? ଆଉ ଥରେ ପିଅ।
ପେଟ ଫାଟିଯିବ ନା କଣ?
ଆରେ ପିଉନ, ପିଅ, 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 ହଁ।
ହଉ, ସେ ଖାଉଛନ୍ତି କରି।
କ୍ଲିପ୍, ଆରେ ଭିଡ଼ିଓ କରୁଛୁ ବୋଲି ଅନେଇଲି କି ମୁଁ ଟିକେ ଇଗ୍ନୋର କରେ। ଜଙ୍ଗଲ ଦେଖ, ଜଙ୍ଗଲ।
ଏଇ ଆଗକୁ।
କରୁଛନ୍ତି କ'ଣ?
मतलब वो अलग ही लेवल का बंदा था।
ଆମେ ଗୋଟେ ଗାଁକୁ ଆଇଛୁ ଯେ ଏପଟେ ପାଣିର ଅସୁବିଧା ପାଇଁ ଏପଟ ମାନେ କିଏ ମାନେ ଲେଟ୍ରେ ଚାଷ କରିଥିବେ। ଏପଟେ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଧାନ ପାଚି ନାହିଁ, ଧାନ ପାଚିନି। ବାକି ଏପଟେ ଧାନ ସବୁ ପାଚି ଯାଇଛି, ଦେଖିପାରୁଛନ୍ତି। ଆରେ ଏ ଗୋଟେ ପିଲାଟେ ଆଇଲା ପଛରେ ଫଲୋ କରି କରି। ମୁଁ ଆକ୍ଚୁଆଲି ଦେଖିବାକୁ ଏଠି ଆସିଥିଲି କି ଏଠି ପାଣି ଦେଖିପାରୁଥିବେ, ପାଣିର ଏପଟେ ଲିଫ୍ଟ, ହଁ, ଲିଫ୍ଟିଂରେ ଏପଟେ ପାଣି ଆସିଛି। ତ ଗୋଟେ ନୂଆ ଜିନିଷ ଏପଟେ ହେଇଛି ଆଉ ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ, ଏପଟୁ ଗୋଟେ ଦିଆହେଇଛି ସେପଟ ଜମି ପାଇଁ ଏପଟେ ଦିଆହେଇଛି। ଏପଟର ବୋଧେ ଏମାନେ ଲେଟ୍ରେ ଚାଷ କଲେ, ସେଥିପାଇଁ ଧାନ ଫାନ ପାଚିନି। ପୁରା ଗ୍ରୀନ୍ ଏପଟେ, ପୁରା ଗ୍ରୀନ୍। ଦେଖି ଏପଟେ ଦେଖି, ପୁରା ପୁରା ପାଚି ଯାଇଛି ସବୁ, ସବୁ କଟାକଟି କରିସାରିଲେଣି। ତ ଗାଁର ଏମିତି ଅଛି ଆଉ। ଏଇ ଲିଫ୍ଟିଂରେ ଭଲରେ ସୁବିଧାରେ ପାଣି ସମସ୍ତଙ୍କୁ ଯାଉଛି, ଯାହାଫଳରେ କି ଭଲ ଚାଷବାସ ହେଉଛି। ହଁ, କଥା ମାନୁନାହାନ୍ତି, କୁଆଡ଼େ ଯାଉଛନ୍ତି?
ସିଆଣି ତାଙ୍କ ଘରଟା ହେଇଥିବ। ଆଗରୁ।